ପ୍ରତ୍ୟେକଙ୍କ ଘରେ ରୋଷେଇରେ ବ୍ୟବହୃତ ହୁଏ ରସୁଣ। କିନ୍ତୁ ଏହି ରସୁଣରେ କେତେ ଔଷଧୀୟ ଉପାଦାନ ରହିଛି ଆପଣମାନେ ଜାଣନ୍ତି କି? ଆସନ୍ତୁ ଜାଣିବା। ରସୁଣ ଖାଇବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯଦିଓ ଏଥିରେ କମ୍ କ୍ୟାଲୋରି ଥାଏ, କିନ୍ତୁ ଏଥିରେ vitamin B, vitamin C, manganese, selenium ଏବଂ ଫାଇବରରେ ଭରପୁର ମାତ୍ରାରେ ରହିଥାଏ। ଏହା କେବଳ ବିଭିନ୍ନ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ନୁହେଁ, ଏହା ହାର୍ଟ ପାଇଁ ମଧ୍ୟ ଲାଭଦାୟକ। ଏହା ଆମର ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୁଏ। ରସୁଣ ରାନ୍ଧିବା ବେଳେ ଏହାର ଚୋପାକୁ ଛଡ଼ାଇ ଦେଇ ଏହାକୁ ଫିଙ୍ଗି ଦିଆଯାଇଥାଏ। ମାତ୍ର ଏହି ଚୋପାକୁ ଆମେ ପୁନଃ ବ୍ୟବହାର କରିପାରିବା। ଘରେ ରସୁଣ ଚୋପାକୁ ଭଲ ଭାବରେ ଗୁଣ୍ଡ କରି ଏହାକୁ ଲୁଣ ସହିତ ମିଶାନ୍ତୁ। ଏ ରସୁଣ ଚୋପା ସହିତ ମିଶ୍ରିତ ଲୁଣ ବିଭିନ୍ନ ଡିଶ୍ରେ ଅତିରିକ୍ତ ସ୍ୱାଦ ଆଣିଥାଏ। ଭିନେଗାରରେ ରସୁଣ ଚୋପା ମିଶାନ୍ତୁ, ଯାହା ସାଲାଡ ଡ୍ରେସିଂ ପାଇଁ ଏହା ବେଷ୍ଟ ବିକଳ୍ପ। ରସୁଣ ଚୋପାକୁ ଏକ ଉତ୍ତମ ସାର ଭାବରେ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ଆପଣ ଘରେ ତିଆରି କମ୍ପୋଷ୍ଟ ବ୍ୟବହାର କରୁଛନ୍ତି, ସେଥିରେ ରସୁଣ ଚୋପାକୁ ମିଶାନ୍ତୁ। ଏହା କମ୍ପୋଷ୍ଟକୁ ଅଧିକ ପୁଷ୍ଟିକର କରିଥାଏ। ଶୁଖିଲା ରସୁଣ ଚୋପାକୁ ହାଣ୍ଡି ଏବଂ ପାତ୍ର କ୍ଲିନଜର ଭାବରେ ବ୍ୟବହାର କରାଯାଏ। ଏହା ପ୍ୟାନରେ ଲାଗିଥିବା ଖାଦ୍ୟକୁ ସହଜରେ ସଫା କରିବାରେ ସାହାଯ୍ୟ କରେ। ରସୁଣ ଚା ତିଆରି କରିବା ପାଇଁ ରସୁଣ ଚୋପାକୁ ପାଣିରେ ଫୁଟାନ୍ତୁ। ଏହି ଚାକୁ ଥଣ୍ଡା ଏବଂ ଫ୍ଲୁ ପାଇଁ ପ୍ରାକୃତିକ ଭାବରେ ବ୍ୟବହାର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।